ଆରବ ଏମିରେଟ୍ସରେ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଏହି ମ୍ୟାଚ୍ ସବୁ ଖେଳାଯିବ। ଆଜି ହୋଇଥିବା ବିସିସିଆଇର ସ୍ପେଶାଲ ଜେନେରାଲ ମିଟିଂ ଏସ୍ଜିଏମ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ସିଜନର ଆଇପିଏଲ୍ ବେଳେ କିଛି ଖେଳାଳି ଓ ସପୋର୍ଟ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହେବା ପରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ଏହି ସମୟରେ ଟୁର୍ଣ୍ଣାମେଣ୍ଟର ଆଉ 31ଟି ମ୍ୟାଚ୍ ଖେଳାଯିବା ବାକି ଥିଲା। ତେବେ ଟୁର୍ଣ୍ଣାମେଣ୍ଟର ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକର ଆୟୋଜନ ଲାଗି ୟୁଏଇ ବୋର୍ଡ ରାଜି ହୋଇଛି। 2020ରେ ମଧ୍ୟ କରୋନା ଯୋଗୁଁ ୟୁଏଇରେ ହୋଇଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ନିରଞ୍ଜନ, ଯାହା ସୂଚନା ରହୁଛି ତ ନିରଞ୍ଜନଙ୍କ ପାଖକୁ ଫେରିବା, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ନିରଞ୍ଜନ ରହିଛନ୍ତି ଆମ ସହିତ। ନିରଞ୍ଜନ, ୟୁଏଇରେ ଖେଳାଯିବ ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍, କିଭଳି ଦେଖୁଛନ୍ତି ଏହାକୁ?
ସୁପ୍ରିୟା, ଦେଖନ୍ତୁ, ଆଜି ବିସିସିଆଇ ଏସଜିଏମ୍ ମିଟିଂରେ ତାର ନିଷ୍ପତ୍ତି ନେଇଛି। ଆଇପିଏଲ ର ଯୋଉ ବଳକା ପରବର୍ତ୍ତୀ ମ୍ୟାଚେସ୍ ଯାହା ସବୁ ରହିଛି, ତାହା ୟୁଏଇରେ ଖେଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଥିବେ, ଏଇ ମ୍ୟାଚ୍ ଅକ୍ଟୋବରରୁ ଏବଂ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଖେଳାଯିବ। ସେପ୍ଟେମ୍ବର 19ରୁ ଏଇ ମ୍ୟାଚ୍ ଆରମ୍ଭ ହେବ ଏବଂ ଅକ୍ଟୋବର 15ରୁ 20 ସୁଦ୍ଧା ସରିବା ପାଇଁ ରହିଛି। ଆପଣ ଜାଣିଥିବେ, ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ବିସିସିଆଇ ଏବଂ ଆଇପିଏଲ ଗଭର୍ଣ୍ଣିଂ କାଉନସିଲ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ, ଭାରତରେ ପାଞ୍ଚଟି ସ୍ଥାନରେ, ପାଞ୍ଚଟି ସହରରେ ଆଇପିଏଲ ଖେଳାଯିବ। ସେଥିପାଇଁ ବାୟୋ ବବଲ ପ୍ରସ୍ତୁତ କରିକି ଆଇପିଏଲ ଖେଳାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ପାଖାପାଖି 29ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରେ ପାଖାପାଖି 7ରୁ ଅଧିକ ଖେଳାଳି, ଗ୍ରାଉଣ୍ଡ ଷ୍ଟାଫ ଏବଂ କୋଚ୍ ଆଜି କୋଭିଡରେ ପଜିଟିଭ ହେଇଥିଲେ। ଆପଣ ଜାଣିଥିବେ, ପାଖାପାଖି 29ଟି ମ୍ୟାଚ୍ ଖେଳାଯାଇଥିଲା। ମେ 4 ତାରିଖ ପରଠୁ ଆଇପିଏଲ ବନ୍ଦ ରହିଥିଲା ଏବଂ ଆଜି ବିସିସିଆଇ ଏବଂ ଆଇପିଏଲ ଗଭର୍ଣ୍ଣିଂ କାଉନସିଲ ଏସଜିଏମ୍ ମିଟିଂରେ ନିଷ୍ପତ୍ତି ନେଇଛନ୍ତି, ପରବର୍ତ୍ତୀ ଯୋଉ 31ଟି ମ୍ୟାଚ୍ ରହିଛି, ଯୋଉଥିରେ କି ଚାରିଟି ପ୍ଲେ ଅଫ୍ ମ୍ୟାଚ୍, ଫାଇନାଲ match, ସମସ୍ତ ମ୍ୟାଚ୍ ୟୁଏଇରେ ଖେଳାଯିବ ଏବଂ ଏଇଟା ସେପ୍ଟେମ୍ବର 19ରୁ ଅକ୍ଟୋବର ମଧ୍ୟରେ ଖେଳାଯିବ। ଯେହେତୁ ଆପଣ ଜାଣିଥିବେ, ଏକରେ ଭାରତରେ କୋଭିଡର ଦ୍ୱିତୀୟ ଲହର ଜାରି ରହିଛି, ତା ସହିତ ଭାରତୀୟ ମୌସୁମୀ ସିଜିନ ମଧ୍ୟ ରହିଛି, ଯୋଉଟା କି ପାଣିପାଗ ଅସୁବିଧା ହେଇପାରେ ଖେଳିବା ପାଇଁ, ବର୍ଷା ସେତେବେଳେ ଜାରି ରହିବ। ଏଇ ଦୁଇଟି କାରଣରୁ, ଗୋଟିଏ ହେଲା କୋଭିଡ, ଆଉ ଗୋଟିଏ ହେଲା ମୌସୁମୀ ଜନିତ ବର୍ଷା, ଏଇ ଦୁଇଟି କାରଣରୁ ୟୁଏଇକୁ ସ୍ଥାନାନ୍ତରିତ କରିଛି ପରବର୍ତ୍ତୀ ମ୍ୟାଚ୍। ତା ସହିତ ମଧ୍ୟ ଆପଣ ଜାଣିଥିବା ଉଚିତ, ଅକ୍ଟୋବର ମାସରେ ଟି20 ୱାର୍ଲଡ କପ୍ ଖେଳାଯିବାର ମଧ୍ୟ ରହିଛି, ଭାରତ ଯୋଉଟା କି ହୋଷ୍ଟ କରିବା ପାଇଁ ରହିଛି। କିନ୍ତୁ ବିସିସିଆଇ ଆଇସିସି କୁ ମାଗିଛି କି କିଛି ଏଇ ଯୋଉ ଟି20 ୱାର୍ଲଡ କପ୍ ର ଆଉ କିଛି ଏକ୍ସଟେନସନ କରାଯାଉ, ଯୋଉ ଡେଟ୍ ରିସେଟ୍ ସେଡ୍ୟୁଲ ଅଛି ସେଟାର ଏକ୍ସଟେନସନ କରାଯାଉ, ଯେହେତୁ କୋଭିଡ ଚାଲିଛି। ସେ ଉପରେ ଜୁନ 1 ତାରିଖରେ ମିଟିଂ ବସିବ। କିନ୍ତୁ ଆପଣ ଜାଣିଥିବେ, ଏଇ ଯୋଉ ଆଇପିଏଲ ଚାଲିଥିଲା ବେଳେ ଯୋଉମାନେ କୋଭିଡରେ ପଜିଟିଭ ହେଇଥିଲେ, ଯୋଉଟା କି ଚେନ୍ନାଇ ସୁପର କିଙ୍ଗସର କେ ବାଲାଜୀ କୁହନ୍ତୁ, ମାଇକ୍ ହସି କୁହନ୍ତୁ ଏବଂ ଗ୍ରାଉଣ୍ଡ ଷ୍ଟାଫ ତାଙ୍କର କୋଭିଡରେ ପଜିଟିଭ ହେଇଥିଲେ। ସେହିପରି କୋଲକାତା ନାଇଟ୍ ରାଇଡର୍ସର ବରୁଣ ଚକ୍ରବର୍ତ୍ତୀ, ସନ୍ଦୀପ ୱାରିୟର, ଦିଲ୍ଲୀ କ୍ୟାପିଟାଲ୍ସର ଅମିତ ମିଶ୍ରା ଏବଂ ସନରାଇଜର୍ସ ହାଇଦ୍ରାବାଦର ଋଦ୍ଧିମାନ ଶାହ, ଏମାନେ ସମସ୍ତେ କୋଭିଡରେ ଆକ୍ରାନ୍ତ ହୋଇଥିଲେ।
ନିଶ୍ଚିତ ଭାବରେ ନିରଞ୍ଜନ, ବାୟୋବବଲ ଭାଙ୍ଗିବା ଏବଂ ଅନେକ କ୍ରିକେଟର କୋଭିଡ ଆକ୍ରାନ୍ତ ହେବା ଏବଂ ସପୋର୍ଟ ଷ୍ଟାଫ୍ ମଧ୍ୟ କୋଭିଡ ଆକ୍ରାନ୍ତ ହେବା, ଇଏ କୋଉଠି ନା କୋଉଠି ବାଧ୍ୟ କରିଛି ଏହି ନିଷ୍ପତ୍ତି ନେବା ପାଇଁ ଯେ ୟୁଏଇରେ 2020ରେ ଯେମିତି କରୋନା ଯୋଗୁଁ ୟୁଏଇରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ଅବଶିଷ୍ଟ ମ୍ୟାଚ୍ ମଧ୍ୟ ସେଇଠାରେ ହେବ।
ତାପରେ ପରେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯାହା ସୂଚନା ଦଉଥିଲେ, ଗତ ସିଜନରେ ମଧ୍ୟ ଆଇପିଏଲ ଯେମିତି ଖେଳା ହେଇଥିଲା ୟୁଏଇରେ, ଏବେ ମଧ୍ୟ ୟୁଏଇରେ ଖେଳିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେହେତୁ ଆଇପିଏଲ ଫ୍ରାଞ୍ଚାଇଜି ଓନର ମାନେ ସେ କହୁଥିଲେ ଏବଂ ବିସିସିଆଇ ଏବଂ ଆଇପିଏଲ ଗଭର୍ଣ୍ଣିଂ କାଉନସିଲ ସମସ୍ତେ ନିଷ୍ପତ୍ତି ନେଇଥିଲେ, ବାୟୁ ବବଲ ଜରିଆରେ ଭାରତରେ କଲେ ଆଇପିଏଲ ଫ୍ରାଞ୍ଚାଇଜି ମାନେ ସେମାନଙ୍କର ବ୍ୟବସାୟରେ କିଛି କ୍ଷତି ନ ହବ, ସେଥିପାଇଁ ବାୟୋ ବବଲ ପ୍ରସ୍ତୁତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କର ସେ ବାୟୋ ବବଲ ଭେଦ କରିକି କରୋନା ପଶି ଯାଇଥିଲା। ବହୁତ ଖେଳାଳି ଏବଂ ସପୋର୍ଟିଂ ଷ୍ଟାଫ, କୋଚ, ଅଫିସିଆଲ୍ସ ଏମିତି।
ଏବଂ ଶେଷରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ୟୁଏଇରେ ହିଁ ମ୍ୟାଚ୍ କରାଯିବ ଏବଂ ଅବଶିଷ୍ଟ ଯେଉଁ 31ଟି ମ୍ୟାଚ୍ ରହିଛି ତାହା ୟୁଏଇରେ ହେବ ଏବଂ ଅକ୍ଟୋବରରୁ ଯାହା ସୂଚନା ରହିଛି ଯେ ସେପ୍ଟେମ୍ବର ମଧ୍ୟରେ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।